ସୁପ୍ରିମକୋର୍ଟରେ_ପୋଲିସ_ଡିଜି_ଶୁଣାଣି। ଉଚ୍ଚ ନ୍ୟାୟାଳୟରେ ଦାୟର ଜନସ୍ୱାର୍ଥ ମାମଲାର ଆଜି ରହିଛି ଶୁଣାଣି ପ୍ରକ୍ରିୟା। ପିଟିସନରଙ୍କ ପକ୍ଷରୁ ଉପସ୍ଥିତ ରହିବେ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ଓଡ଼ିଶାରେ ପୋଲିସ ଡିଜି ନିଯୁକ୍ତି ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଉଚ୍ଚତମ ନ୍ୟାୟାଳୟରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହେବ ଆଜି। ପିଟିସନରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଉପସ୍ଥିତ ରହିବା ନେଇ ସୂଚନା ରହିଛି। 2 ଦିନ ତଳେ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ କୋର୍ଟରେ ପକ୍ଷ ରଖିଥିଲେ। ଡିଜିପି ନିଯୁକ୍ତିରେ ଓଡ଼ିଶା ସରକାର କୋର୍ଟଙ୍କ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି, ଅଭିଯୋଗ କରାଯାଇଛି। ତେବେ ଓଡ଼ିଶା ସରକାର ନିଯୁକ୍ତି ସମ୍ପର୍କରେ ସର୍ବୋଚ୍ଚ କୋର୍ଟଙ୍କ ରାୟକୁ ଏଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଥିପାଇଁ ସିଲେକ୍ସନ ପ୍ୟାନେଲରେ ଅଯୋଗ୍ୟ ଅଧିକାରୀଙ୍କୁ ସାମିଲ କରାଯାଉଥିବା ଅଭିଯୋଗ ରହିଥିଲା। ସେପଟେ ଆଜି ବସିବାକୁ ଥିବା ୟୁପିଏସ୍ସି ବୈଠକରେ ଚୂଡ଼ାନ୍ତ ହୋଇପାରେ 3 ଜଣଙ୍କ ନାଁ। ଏହି 3 ଜଣଙ୍କ ମଧ୍ୟରୁ ଜଣଙ୍କୁ ରାଜ୍ୟର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କରିବା ପାଇଁ ସୁପାରିଶ କରିବ ୟୁପିଏସ୍ସି ଏବଂ ସରକାର ଏଥିମଧ୍ୟରୁ ଜଣଙ୍କୁ ଚୟନ କରିବେ। ଓଡ଼ିଶାରେ ପୋଲିସ ଡିଜି ନିଯୁକ୍ତି ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଉଚ୍ଚତମ ନ୍ୟାୟାଳୟରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହେବ। ପିଟିସନରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଉପସ୍ଥିତ ରହିବା ନେଇ ସୂଚନା ରହୁଛି। 2 ଦିନ ତଳେ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ କୋର୍ଟରେ ପକ୍ଷ ରଖିଥିଲେ। ଏହାରି ଭିତରେ ସର୍ବୋଚ୍ଚ କୋର୍ଟଙ୍କ ରାୟକୁ ଅପେକ୍ଷା ରହିଛି। ସେପଟେ ଆଜି ବସିବାକୁ ଥିବା ୟୁପିଏସ୍ସି ବୈଠକରେ ଚୂଡ଼ାନ୍ତ ହୋଇପାରେ 3 ଜଣଙ୍କ ନାଁ। ଏହି 3 ଜଣଙ୍କ ମଧ୍ୟରୁ ଜଣଙ୍କୁ ରାଜ୍ୟର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଭାବରେ ବଛାଯିବ ଏବଂ ସୁପାରିଶ କରିବ ୟୁପିଏସ୍ସି ଏବଂ ସରକାର ଏଥିମଧ୍ୟରୁ ଜଣଙ୍କୁ ଚୟନ କରିବେ। 3 ଜଣଙ୍କୁ ୟୁପିଏସ୍ସି ସୁପାରିଶ କରିବ ଏବଂ ସରକାର ଏଥିମଧ୍ୟରୁ ଜଣଙ୍କୁ ଚୟନ କରିବା ନେଇ ପ୍ରକ୍ରିୟା ରହିଛି। ସୁପ୍ରିମକୋର୍ଟରେ_ପୋଲିସ_ଡିଜି_ଶୁଣାଣି। ଉଚ୍ଚ ନ୍ୟାୟାଳୟରେ ଦାୟର ଜନସ୍ୱାର୍ଥ ମାମଲାର ଆଜି ହେବ ଶୁଣାଣି। ପିଟିସନରଙ୍କ ପକ୍ଷରୁ ଉପସ୍ଥିତ ରହିବେ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ଉଚ୍ଚତମ ନ୍ୟାୟାଳୟରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହେବ। ପିଟିସନରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଉପସ୍ଥିତ ରହିବେ। 2 ଦିନ ତଳେ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ କୋର୍ଟରେ ପକ୍ଷ ରଖିଥିଲେ। ଡିଜିପି ନିଯୁକ୍ତିରେ ଓଡ଼ିଶା ସରକାର କୋର୍ଟଙ୍କ ନିୟମ ଉଲ୍ଲଂଘନ କରୁଥିବା ପୂର୍ବରୁ ଯେଉଁ ଅଭିଯୋଗ ରହିଥିଲା, ଏହାର ଶୁଣାଣି ରହିଛି। ତେବେ ଆଜି ବସିବାକୁ ଥିବା ୟୁପିଏସ୍ସି ବୈଠକରେ ଚୂଡ଼ାନ୍ତ ହୋଇପାରେ 3 ଜଣଙ୍କ ନାଁ। ଏହି 3 ଜଣଙ୍କ ମଧ୍ୟରୁ ଜଣଙ୍କୁ ରାଜ୍ୟର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କରିବା ପାଇଁ ସୁପାରିଶ କରିବ ୟୁପିଏସ୍ସି ଏବଂ ସରକାର ଏଥିମଧ୍ୟରୁ ଜଣଙ୍କୁ ଚୟନ କରିବେ।